Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri vlog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଗେସ୍ କରୁନ୍ ତ ମୁଇଁ କାହିଁ ଯାଉଛେ ଯେ। ଅଲରେଡ଼ି ଆପଣମାନେ ସମସ୍ତେ ତ ଥମ୍ବନେଲ୍ ଦେଖିକିରି ଜାଣିଯିବେ ନ ମୁଇଁ କାହିଁ ଯାଉଛେ ଆଉ କାଣା ହେଉଛେ ଯେ ମୁଇଁ ଏତେ ରେଡ଼ି ହେଇଛେ ବୋଲିକିରି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ନେକ୍ସଟ ବ୍ଲଗ୍ରେ ଦେଖିଛନ୍, ମୁଇଁ କହିଥିଲି ଆପଣଙ୍କୁ ସମସ୍ତଙ୍କୁ କି ଆମର୍ ଗାଁରେ ଗୋଟେ ମ୍ୟାରେଜ୍ ଅଛି ମୋର୍ ଭାଞ୍ଜିର ବୋଲିକିରି। ତ ମୁଇଁ ଇଟା ବାହାରୁଛେଁ ଯିବାର୍ ଲାଗି ବିହାଘର, ଆଉ ପୁରା ରେଡ଼ି ହେଇଗଲିନ ବାହାରି ବୁହୁରା କରି। ଆଉ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଯିବେ, ଆମେ ସମସ୍ତେ ମିଶିକିରି ଯିମା ବିହାଘର। ଆଉ ସେଠାନେ କାଣା ହଉଛେ, କାଣା ସବୁ ଆମେ କରୁଛୁଁ, ଭିଡ଼ିଓ ଟିକେ ଟିକେ ନିହାତି ଭାବେ କର୍ମି ଆଉ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଫ୍ରେଣ୍ଡସ୍, ମୁଇଁ ତ ଯେନ୍କେ ଗଲେ ଆପଣଙ୍କ ସାଙ୍ଗେ ନେଇକିରି ହିଁ ଯାଏସି। ତ ଚାଲୁନ୍ ଫିର୍ ଆପଣମାନେ, ମୁଇଁ, ଆମେ ସମସ୍ତେ ମିଶିକିରି ଯିମା ବିହାଘର ଆଉ ସେଠାନେ ବହୁତ ସାରା ମଜା ମଜଲିସ୍ କର୍ମା, ବହୁତ ସାରା ଏନ୍ଜୟ କର୍ମା। ତ ଚାଲୁନ୍ ଫିର୍ ଯିମା ବିହାଘର।
ସଚିନ। ହଁ।
Hello friends, good morning everyone. ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ଆସିଗଲାନ ବିହା ଯେନ୍ କରୁଛନ୍ ତାକର୍ ଘରକି। ଆଉ ଏଇଟା ହଉଛେ ଦାଦା ଘର ଘର। ଏଠାନେ ସମସ୍ତେ ଏଠାନେ ରହୁଛନ୍। ଆଉ ଦେଖୁନ୍ ତ ଡେକୋରେସନ୍ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର କରି ଡେକୋରେସନ୍ କରାହେଇଛି ଫ୍ରେଣ୍ଡସ୍। ତ ଚାଲୁନ୍ ଫିର୍ ଭିତରକେ ଯିମା, ଯେନ୍ଟା ବି ହେଇପାରବା, ଯେତ୍କି ବି ହେଇପାରବା ଆପଣଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ କରିକିରି ସେୟାର କର୍ମି। ଆଉ ଦେଖୁନ୍ ତ, ଆସ୍ଲା କିରି ଆମେ ପହିଲା ଭଗବାନ ଶ୍ରୀ ବିଘ୍ନହର୍ତ୍ତା ଗଣେଶ ମହାପ୍ରଭୁଙ୍କର ଦର୍ଶନ କରିନେଲାନ। ତ ଚାଲୁନ୍ ଫିର୍ ଯିମା ଭିତରକେ। ଆଉ ଫ୍ରେଣ୍ଡସ୍, ଟିଫିନ୍ଟେ କରାହେଇଥିଲା ବିରି ବରା ଆଉ ଚନା ଝୋଲ୍, ଖଟା ଝୋଲ୍, ତାର୍ ସାଙ୍ଗେ ଗଜା। ତ ଆମେ ସମସ୍ତେ ଟିଫିନ୍ର ମଜା ନେଇଗଲୁ। ଆଉ ଏଠାନେ ସମସ୍ତେ ବହୁତ ଲୋକ ଆଇଛନ୍ ଆଉ ସେ ସାଇଡ଼୍ରେ ଷ୍ଟେଜ୍ ବି କରାହେଇଛି। ସବୁ ଗେଷ୍ଟ ମାନେ ଅଲରେଡ଼ି ଆସିଗଲେନ, ଟାଇମ୍ଟା ବି ସେନ୍ତା ହେଇଗଲାନ ଗେଷ୍ଟ ମାନଙ୍କର ଆସବାର୍। ତ ଦେଖୁନ୍ ତ ଷ୍ଟେଜ୍କେ କେତେ ସୁନ୍ଦର କରି ସଜା ହେଇଛି ଯେ ବହୁତ ସୁନ୍ଦର ଲାଗୁଥିଲା ଡେକୋରେସନ୍ଟା। ଆଉ ଦେଖୁନ୍, ଇଟା ଆମେ ଆସିଗଲୁନ ପେନ୍ ପଲ୍ଟି। ଆଉ ଫ୍ରେଣ୍ଡସ୍, ଇଟା ହଉଛନ୍ ଆମର୍ ଗାଁ, ଆମର୍ ବଡ଼କଲିର ଇଷ୍ଟ ଦେବୀ ମାତା ଚନ୍ଦ୍ରିପାଟଙ୍କର ମନ୍ଦିର। ଆଉ ମାତା ହଉଛନ୍ ଆମର୍ ଗାଁ ଇଷ୍ଟ ଦେବୀ। ମାତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରସନ୍। ଆଉ ଇଟା ଆମେ ଆସିଯାଇଛୁଁ ଚନ୍ଦ୍ରିପାଟ ମନ୍ଦିରକେ ପେନ୍ ପଲଟାବାର୍ ଲାଗି। ଆଉ ଫ୍ରେଣ୍ଡସ୍, ପୂଜା କଲା ବେଲକେ ମୁଇଁ ଭିଡ଼ିଓ କିଛି ବି ନା କରି, କାହିଁକି ନା ସବୁ ଜାଗାରେ ସବୁ କାମ ତ କରି ନା ହୁଏ। ଫିର୍ ବି ଆମେ ସମସ୍ତେ ତ ମନ୍ଦିରକେ ଆସି ସାରିଲାନ, ଏଠାନେ ହିଁ ମାଙ୍କୁ ଦର୍ଶନ କର୍ମା, ନମସ୍କାର କର୍ମା। ମାତା ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ଆସିଗଲାନ ଆମର୍ ଗାଁର ବନ୍ ନିକେ। ଆଉ ଏଠାନେ ଫେନ୍ ପାରିଟା ପୂଜା ପାଠ ସବୁ ଚାଲିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆଇର ଥମ୍ବନେଲ୍ ଦେଖିକି ଟିକେ ଅଲଗା ଭାବୁଥିବେ। ଟିକେ ଆଇର ଥମ୍ବନେଲ୍ଟା ଟିକେ ଅଲଗା ଅଛି, କାହିଁକିନା ଆଇର ବ୍ଲଗିଂଟା ହିଁ ସେନ୍ତା ଏ। ଆଉ ଝିଅ ଜନ୍ମ ପର ଘରକୁ ବୋଲିକି ତ କୁହା ହେଇଛି, ଆଗରୁ ତ କହିକି ରଖିଛନ୍ ଯିଏ ବି ମହାତ୍ମା ଏ କଥାଟା କହିଥାଉନ୍। ବାକି ଇ ୱାର୍ଡ଼ଟା, ଇ ସେଣ୍ଟେନ୍ସଟା, ଏ କଥାଟା ବହୁତ ଦୁଃଖଦାୟକ ଏ, ଯାର୍ ଲାଗି ଇ କଥା କହେସନ୍। ସମସ୍ତଙ୍କର୍ ମନ୍ ଭିତରେ ତ ସେନ୍ତା ଫିଲିଙ୍ଗସ୍ ନା ଆସେ, ବାକି ମତେ ବହୁତ ଦୁଃଖ ଲାଗ୍ସି, ବହୁତ ଖରାପ ଲାଗ୍ସି କି ଝିଅ ଜନ୍ମ ପର ଘରକୁ। ତ ସବୁଦିନ ତ ଝିଟା ନିଜର୍ ଘରେ ନାଇଁ ରହେ, ନିଶ୍ଚୟ ପରର୍ ଘରକେ ଯିବା ହିଁ ଯିବା ଦିନେ ନା ଦିନେ। ତ ସେଟା ତ ଲେଖା ହେଇଛି, ଯେଭେ ଝି ଗୁଟେ ଜନମ୍ ହେସି, ତାର୍ କର୍ମେ ବିଧାତା ସେଇଦିନ ହିଁ ଲେଖି ନେଇଥିସି କି ଦିନେ ନା ଦିନେ ସେ ଝିଟା ପରଘର୍ ହେଇ ହିଁ ଯିବା। ତ ସେଥିର୍ଲାଗି ମୁଇଁ ଆଜକା ଗୁଟେ କଥା କହେବାର୍କେ ଚାହୁଁଛେଁ, ଯେତେ ବି ମନୁ ବଡ଼ମାନେ ଦେଖୁଛନ୍, ଯେତେ ବି ଝିମାନଙ୍କର୍ ମା ବାପା ହେଇଛନ୍, ସବୁ ମା ବାପାମାନଙ୍କୁ, ସବୁ ଯେନ୍ମାନେ କି ବଡ଼୍ ବଡ଼୍ ଅଛନ୍ ସମସ୍ତଙ୍କୁ, ମୋର୍ଠୁ ଛୋଟ୍ ବି ଅଛନ୍ ଯେନ୍ମାନେ, ସେମାନଙ୍କୁ ବି ମୁଇଁ କହେବାର୍କେ ଚାହୁଁଛେଁ କି ଝି ହଉଛି ଅମୂଲ୍ୟ ରତ୍ନ, ମୂଲ୍ୟ ବହୁତ ମୂଲ୍ୟ ଅଛି ଝି ଗୋଟିଏ, ଆଉ ମୂଲ୍ୟବାନ ରତ୍ନ ହଉଛି ଝି। ତ ବହୁତ କର୍ମଫଳ ତେଜ୍ ହେଇଥିଲେ କି ମା ବାପାମାନେ ଝି ରତ୍ନ ପାଏସନ୍, ଝି ଗୁଟକର୍ ମା ବାପା ହେଇପାରସନ୍। ତ ସମସ୍ତେ ବହୁତ ସାରା ଭଲ ପାଇବା ଦେଇକିରି ଝି ଗୁଟେକେ ବଡ଼୍ କର୍ମା, କାହିଁକିନା ତାର୍ କର୍ମେ ତ ଅଛି, ସେ ଦିନେ ନା ଦିନେ ହିଁ ପର୍ ଘରକେ ଯିବା। ଝିଅ ଜନ୍ମ ପର ଘରକୁ ହିଁ ତାର୍ କର୍ମେ ତ ଲେଖା ହେଇଛେ। ବାକି ଯେତେ ଦିନ ନିଜର୍ ଘରେ ରଖିଥିମା, ତାହାକେ ବହୁତ ସାରା ଭଲ ପାଇବା, ସ୍ନେହ, ମମତା ଦେଇକିରି ବଡ଼୍ କର୍ମା, କାହିଁକିନା ଦିନେ ନା ଦିନେ ସେ ଏତେ ସୁନ୍ଦର ସୁନ୍ଦର ସମ୍ପର୍କମାନଙ୍କୁ ଛାଡ଼ିକରି ପରର୍ ଘରକେ ଚାଲିଯିବା। ଆଉ ସେ ଝିଟା ଆଶା ବି କରିଥିସି କି ମତେ ମୋର୍ ପରିବାର ବହୁତ ଭଲ୍ ପାଉନ୍ ବୋଲିକରି। ତ ସମସ୍ତଙ୍କୁ ମୁଇଁ ଜାଗାରେ ରିକ୍ୱେଷ୍ଟ କରବାକେ ଚାହେଁମି କି ଝି ହଉଛି ବହୁତ ମୂଲ୍ୟବାନ ଜିନିଷଟିଏ। ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇକି ତାହାକେ ବହୁତ ହି ଲାଡ଼ ପ୍ୟାର ସହିତ ତାହାକେ ବଡ଼୍ କରୁନ୍ ଆଉ ତାହାକେ ବହୁତ ସାରା ଭଲ ପାଇବା ଦଉନ୍। ତ ମତେ ଟିକେ ଆଜକା ଇ ଭିଡ଼ିଓ ଦେଖିକିରି ଇମୋସନାଲ୍ ହେଇଗଲି। ଆଉ ମୋର୍ ବି ସେଇ ଟାଇମ୍ ମାନେ ମନେ ପଡ଼ିଲା, ଯେନ୍ ଟାଇମ୍ରେ କି ମୋର୍ ମ୍ୟାରେଜ୍ ହେଇଥିଲା। ସମସ୍ତେ ଯେତେ ବି ଅଛନ୍ ଝିଅମାନେ, ଏନ୍ତା ଭିଡ଼ିଓ ମାନେ ଦେଖିଲେ, ଏନ୍ତା ଫଟୋ ମାନେ ଦେଖିଲେ ନିଜର୍ ମ୍ୟାରେଜ୍ ଟାଇମ୍ର କଥା ମାନେ ମନେ ପକାସନ୍। ତ ଆଜକା ମୋର୍ ସେ ସବୁ କଥା ମାନେ ମନେ ପଡ଼ିଗଲା। ଆଉ ଝି ଗୁଟେ ଫ୍ରେଣ୍ଡସ୍ କିଛି ବି ନେଇକିରି ଯାଏ ତାର୍ ଶାଶ୍ ଘରକେ, ଖାଲି ପୁରୁଣା ସ୍ମୃତି ମାନେ ହିଁ ନେଇକି ଯାଏସି। ତ ଯେତେ ଦିନ ମା ଘରେ ଥିବା, ସମସ୍ତେ ତାକେ ବହୁତ ସାରା ଭଲ ପାଇବା ଦେଇକିରି ଏନ୍ତା ସ୍ନେହ ମମତାରେ ବାନ୍ଧି ରଖିଥାଉନ୍ ଯେ ଶାଶ୍ ଘରକେ ଗଲେ ସେ ସବୁ ସ୍ମୃତିକେ ମନେ ରଖିକରି ତାର୍ ଶାଶ୍ ଘରେ ହସି ହସି ତାର୍ ଦିନଟା କାଟି ନେବା। ତ ସମସ୍ତଙ୍କୁ ମୋର୍ ଏତ୍କି ହିଁ ଅନୁରୋଧ କରବାର୍କେ ଥିଲା। ଆଉ ଏଇଟା ଦେଖୁନ୍, ପିନ୍ଧାନି ଚାଲିଛେ। ତ ଫ୍ରେଣ୍ଡସ୍, ମୁଇଁ ତ ବେଶୀ ବେଶୀ ଭିଡ଼ିଓ ସୁଟ୍ ନାଇଁ କରି, ଯେତ୍କି ଯେତ୍କି ହେଇପାରିଛେ ମୁଇଁ ସେତ୍କି ସେତ୍କି ଭିଡ଼ିଓ ସୁଟ୍ କରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲିକିରି। ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ବି ଆପଣଙ୍କ ସମସ୍ତଙ୍କର ଭଲ ପାଇବା ଦେବେ।
हाय बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई।
ਦਿਨ ਸ਼ਗਨਾਂ ਦਾ ਚੜ੍ਹਿਆ, ਸਖੀਆਂ ਨੀ ਵੇਹੜਾ ਸਜਿਆ। ਹਾਂ, ਮੇਰਾ ਸਜਣਾ ਮਿਲਿਆ, ਸਜਣਾ ਲੈ ਕੇ ਆਉਣਾ ਨੀ ਵੇਹੜਾ ਸਜਿਆ।
ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਵੇ ਰੱਬ ਦੀ ਮਿਹਰ। ਹਾਏ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਵੇ ਰੱਬ ਦੀ ਮਿਹਰ।
ਓ ਛੱਤ ਤੇ ਤੇਰਾ ਜੋ ਆਉਣਾ, ਅੱਖਾਂ ਨਾਲ ਅੱਖਾਂ ਮਿਲਾਣਾ, ਬਿਨ ਬੋਲੇ ਸਭ ਕਹਿ ਜਾਣਾ।
ਮਧਾਣੀਆਂ, ਹਾਏ ਵੇ ਮੇਰੇ ਡਾਢਿਆ ਰੱਬਾ, ਕਿਨਾਂ ਜੰਮੀਆਂ ਕਿਨਾਂ ਨੇ ਲੈ ਜਾਣੀਆਂ। ਹਾਏ ਵੇ ਮੇਰੇ ਡਾਢਿਆ ਰੱਬਾ, ਕਿਨਾਂ ਜੰਮੀਆਂ ਕਿਨਾਂ।
ଫ୍ରେଣ୍ଡସ୍, ଇହାନି ହେଇଗଲାନ ସନ୍ଧ୍ୟା ଟାଇମ୍ 9:30, 10 ପାଖାପାଖି, ଆଉ ବରାତି ବି ଆସିଗଲେନ। ତ ସମସ୍ତେ ଦେଖୁନ୍, ଫେନ୍ ପାରେ ରେଡ଼ି ହେଇକିରି ବହୁତ ହି ଧୁମଧାମର ସହିତ ଇଠାନେ ପ୍ରସ୍ତୁତି ଚାଲିଛି ବରାତିଙ୍କର ସ୍ୱାଗତ ଲାଗି। ଆଉ ଦେଖୁଥିବେ ଆପଣମାନେ ସମସ୍ତେ, ଡେକୋରେସନ୍ ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ଇ ଜାଗାରେ କିନି ସାଉଣ୍ଡ ଆସୁଛି ମାଇକ୍ର, ତ କପିରାଇଟ୍ କ୍ଲେମ୍ ଆସିଯିବା, ତ ସେଥିର୍ଲାଗି ମୁଇଁ ଭଏସ୍ ଦେଇ ନଉଛେ। ନହେଲେ ଆପଣମାନେ ସମସ୍ତେ ନ୍ୟାଚୁରାଲ୍ ଭଏସ୍ରେ ହିଁ ଯଦି ଦେଖୁଥିତେ, ଶୁଣୁଥିତେ ତ ବହୁତ ଭଲ ଲାଗତା। ଆଉ ଦେଖୁନ୍, ଡେକୋରେସନ୍ କେତେ ସୁନ୍ଦର ଲାଗୁଛି ଯେ। ତ ଚାଲୁନ୍ ଫିର୍ ଆମର୍ ବରାତିଙ୍କୁ ଆମେ ସମସ୍ତେ ମିଶିକିରି ସ୍ୱାଗତ କର୍ମା।
हाय बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई।
ਦਿਨ ਸ਼ਗਨਾਂ ਦਾ ਚੜ੍ਹਿਆ, ਸਖੀਓ ਨੀ ਵੇਹੜਾ ਸਜਿਆ। ਹਾਂ, ਮੇਰਾ ਸਜਣਾ ਮਿਲਿਆ, ਸਜਣਾ ਲੈ ਕੇ ਆਉਣਾ ਨੀ ਵੇਹੜਾ ਸਜਿਆ।
ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਿਹਰ। ਹਾਏ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਿਹਰ। ਓ ਛੱਤ ਤੇ ਤੇਰਾ ਜੋ ਆਉਣਾ, ਅੱਖਾਂ ਨਾਲ ਅੱਖਾਂ ਮਿਲਾਣਾ, ਬਿਨ ਬੋਲੇ ਸਭ ਕਹਿ ਜਾਣਾ।
ਮਧਾਣੀਆਂ, ਹਾਏ ਵੇ ਮੇਰੇ ਡਾਢਿਆ ਰੱਬਾ, ਕਿਨ੍ਹਾਂ ਜੰਮੀਆਂ ਕਿਨ੍ਹਾਂ ਨੇ ਲੈ ਜਾਣੀਆਂ ਏ। ਹਾਏ ਵੇ ਮੇਰੇ ਡਾਢਿਆ ਰੱਬਾ, ਕਿਨ੍ਹਾਂ ਜੰਮੀਆਂ ਕਿਨ੍ਹਾਂ ਨੇ ਲੈ ਜਾਣੀਆਂ ਏ।
ਚਿੱਟਾ ਕੁੱਕੜ ਬਣੇ ਰੇਤ ਤੇ, ਚਿੱਟਾ ਕੁੱਕੜ ਬਣੇ ਰੇਤ ਤੇ, ਕਾਸ਼ਮੀ ਦੁਪੱਟੇ ਵਾਲੀ ਮੁੰਡਾ ਸਦਕੇ ਤੇਰੇ ਤੇ, ਕਾਸ਼ਮੀ ਦੁਪੱਟੇ ਵਾਲੀ ਮੁੰਡਾ ਸਦਕੇ ਤੇਰੇ ਤੇ।
ଆଉ ଫ୍ରେଣ୍ଡସ୍, ମ୍ୟାରେଜ୍ ତ ଷ୍ଟାର୍ଟ ହେଇଗଲାନ। ମୁଇଁ ବେଶୀ ଭିଡ଼ିଓ ଆଉ ସୁଟ୍ ନାଇଁ କରି, କାହିଁକିନା ବ୍ଲଗିଂ ଆମର୍ ବେଶୀ ଲମ୍ବା ବି ହେଇଯାଏସି। ଆଉ ଏଠାନେ ହିଁ ମୁଇଁ ବ୍ଲଗ୍ଟା ଏଣ୍ଡ କରିଛେଁ। ଆପଣମାନେ ସମସ୍ତେ କହିବେ ଆଜିର ବ୍ଲଗ୍ ଭିଡ଼ିଓ ଆପଣ ସମସ୍ତଙ୍କୁ କେନ୍ତା ଲାଗଲା ଯେ। ଆଉ ଭଲ୍ ପାଇଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ଟେ କରବେ, ବହୁତ ସାରା ଭଲ ପାଇବା ଦେବେ, କମେଣ୍ଟଟେ ନିଶ୍ଚୟ କରବେ। ଆଉ ଯେନ୍ମାନେ ବି ନୂଆ କରି ଆମ ଚ୍ୟାନେଲ୍କେ ଆସିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରବା ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କର ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଠାନେ ହିଁ ଏଣ୍ଡ କର୍ମା। ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭେଟ କର୍ମା। ତ ଫ୍ରେଣ୍ଡସ୍, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଦେଖି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
उंगली पकड़ के तूने चलना सिखाया था ना, दहलीज ऊंची है ये पार